आज ही डाउनलोड करें और अपने पसंदीदा शोज का आनंद लें।
ଯେ ଇଏ କ'ଣ ହଉଛି? ବହୁତ ଲେଟ୍ ହେଲାଣି, ଆପଣ ଉଠନ୍ତୁ ତ।
ଏକ୍ସପର୍ଟ ମାନେ କ'ଣ କୁହନ୍ତି ଜାଣିଛ? ଏକ୍ସପର୍ଟ ମାନେ କୁହନ୍ତି ଯେ ଯଦି ସ୍ୱାମୀ ଆଉ ସ୍ତ୍ରୀ ପାଖେ ପାଖେ ଏମିତି ଶୋଇ ରହିବେ ନା, ତାହେଲେ ତାଙ୍କ ଭିତରେ ଭଲ ପାଇବାଟା ମଜବୁତ ହେଇଯାଏ।
ଥାଉ, ଆପଣଙ୍କ ଭଲ ପାଇବା ବହୁତ ମଜବୁତ ହେଇସାରିଲାଣି, ଆଉ ତାକୁ ମଜବୁତ କରିବା କିଛି ଦରକାର ନାହିଁ। ମୋର ସେପଟେ ବହୁତ କାମ, ମୋତେ ଯିବାକୁ ଦିଅନ୍ତୁ।
ମୁଁ ତୁମକୁ ଯିବାକୁ ଦେବି।
ଯେ ଆପଣ ଯେତେବେଳେ ନାହିଁ ସେତେବେଳେ ଏମିତି କେମିତି ରୋମାଣ୍ଟିକ୍ ହେଇଯାଉଛନ୍ତି କହିଲେ? ଆପଣଙ୍କର ନା ସମୟ ଜ୍ଞାନ ମୋଟେ ନାହିଁ। ଆପଣ ଉଠିଲେ, ଉଠନ୍ତୁ, ଉଠନ୍ତୁ।
ଆଚ୍ଛା ମାନି, ମୋତେ ଗୋଟେ କଥା କହିଲ, ରୋମାନ୍ସ କରିବା ପାଇଁ କ'ଣ କିଛି ପର୍ଟିକୁଲାର ଟାଇମ୍ ଥାଏ କି?
ମୁଁ ଆପଣଙ୍କ ପାଇଁ ଚା ଆଣିଛି, ଚାଟା ଥଣ୍ଡା ହେଉଛି।
ଯେପର୍ଯ୍ୟନ୍ତ ଆମ ସମ୍ପର୍କ ଗରମ ହେଇକି ଅଛି ନା, ଆଉ କିଛି ବି ଜିନିଷ ଗରମ ହେଇ ରହିବା କିଛି ଦରକାର ନାହିଁ।
ଭଗବାନ, ଆପଣ ତ ସକାଳୁ ସକାଳୁ ବହୁତ ଭଲ ଡାଇଲଗ୍ ମାରିଛନ୍ତି। ସେପଟେ କେତେ କାମ ବାକି ଅଛି, ଆପଣଙ୍କର ବୋଧେ ମନେ ନାହିଁ, ଆପଣ ଭୁଲି ଯାଇଛନ୍ତି ଯେ ଆଜି କିଏ ଆସିବେ।
କିଏ ଆସିବେ? ଆଚ୍ଛା, ତମକୁ ମୋ ଠାରୁ ଛଡ଼େଇ ନେବା ପାଇଁ କିଏ ଆସିବେନି ତ?
ଏ ଭଗବାନ, ଏ ଯେ ମତେ ସତରେ ଚିଡ଼ି ଲାଗିଲାଣି।
ମୋତେ ତ ଲାଗୁନି, ମୋତେ ତ ବହୁତ ମଜା ଆସୁଛି। ଶୁଣ ନା, ଶୁଣ ଶୁଣ, ପ୍ଲିଜ୍ ଶୁଣ। ଦେଖ, ସବୁବେଳେ ଏମିତି ହେଉଛି ଯେ ଆମେ କିଛି ନା କିଛି ଜିନିଷ ପାଇଁ ଟେନସନ୍ରେ ରହୁଛନ୍ତି। ଏଟଲିଷ୍ଟ ସକାଳୁ ସକାଳୁ ମୋତେ ଟିକେ ରୋମାଣ୍ଟିକ୍ ହେବା ପାଇଁ ଦିଅ ନା, ଅସୁବିଧା କ'ଣ ଅଛି? ପ୍ଲିଜ୍।
ଆପଣ ରହିଲେ, ରୁହନ୍ତୁ, ନିଅନ୍ତୁ ଚା ପିଅନ୍ତୁ।
ବାহ, ଆଜି ସବୁକିଛି ବଢ଼ିଆ ଲାଗୁଛି। ତମେ ଯେଉଁ ଏ ଚା ତିଆରି କରୁଛ ସେଟା ବି ବଢ଼ିଆ ଲାଗୁଛି।
ଥାଉ, ଆପଣଙ୍କର ପ୍ରଶଂସା କରିବା ଦରକାର ନାହିଁ। ଆପଣ ଉଠିଲେ, ଉଠନ୍ତୁ।
ମାନି ପ୍ଲିଜ୍ ନା, ମୁଁ ଆଉ କିଛି ସମୟ ତମ ସାଙ୍ଗେ ରହିବା ପାଇଁ ଚାହୁଁଛି।
ଉଠନ୍ତୁ।
ଆରେ
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। କ'ଣ ହେଲା ଆପଣଙ୍କର?
ଯଦି ତମେ ଚାହିଁବ ତାହେଲେ ମୁଁ ତମ ସାଙ୍ଗରେ ଏମିତି ବହୁତ କିଛି କରିପାରିବି, ଯେମିତି ଏବେ ତମକୁ ଟାଇଟଲି ହଗ୍ କରିକି ଧରିଛି।
ଏଇ ଯେ ଆପଣଙ୍କୁ ନା ଆଉ ସତରେ ପାରି ହବନି। ଆପଣ ଗଲେ ଗଲେ ଫ୍ରେଶ ହେଇକି ଆସିବେ। ଯାଆନ୍ତୁ।
ଆରେ ରୁହ।
ଆରେ ଯାଆନ୍ତୁ।
ମାନି ପ୍ଲିଜ୍।
ଯାଆନ୍ତୁ।